ସାଙ୍ଗମାନେ ଦେଖନ୍ତୁ, ଆମର ଗୁରୁବାରର ସକାଳୁ ସକାଳୁ କାମ ମୋର ଷ୍ଟାର୍ଟ ହେଇଯାଇଛି, ମାନେ ଝାଡ଼ୁ ଲଗାଇବା ଷ୍ଟାର୍ଟ କରିଦେଇଛି। ରାତିରେ ତ ପୋଛା ଲଗେଇ ସାରିଥିଲି।
ଜୟ ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ସକାଳୁ ସକାଳୁ ମୁଁ ଉଠିଗଲିଣି ଆଉ ମାଣବସାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ତଳ ଫ୍ଲୋର୍ ବି ମୁଁ ସଫା କରିସାରିଲିଣି, ମାନେ ଖାଲି ଝାଡ଼ୁ କରିସାରିଲିଣି, ବାହାରଟା ବି ଝାଡ଼ୁ କରିଦେଇଛି। ଦେଖନ୍ତୁ କେତେ ଅନ୍ଧାର ଅଛି। ଆଉ ଯେହେତୁ ମୁଁ କହୁଥିଲି ନା ବାହାଘର, ତ ବାହାଘର ଘରେ ନା ସବୁଆଡ଼େ ଲାଇଟ୍ ଲାଇଟ୍ ଅଛି, ସେଥିଲାଗି ମୋତେ ଟିକେ ବି ଡର ଲାଗୁନି। ଏଠି ଚପଲକୁ ଟିକେ ସାଇଡ଼୍ କରିଦେବି, ଏଗୁଡ଼ାକ ସବୁ ସଫା କରିଦେବି। ଠାକୁରଙ୍କର ଲୁଗା ଏଇଟା ହିଁ ପିନ୍ଧିବି, ସିଲ୍କିର। ଆଉ ଏଇଟା 500 କେତେ ଟଙ୍କା ନେଇଛି, ଯେଉଁଟାକି ମୋତେ ଲାଗୁଛି କି ଅଧିକ ହେଇଯାଇଛି, ବଟ୍ ମୋ ପାଖରେ ଅପସନ୍ ନାହିଁ, ବଟ୍ ଏଇଟା ପିନ୍ଧିବାକୁ ପଡ଼ିବ। ଆଉ ଏଠି ଠାକୁରଙ୍କ ପାଇଁ ମୁଁ କାଲି ନା ସାୟା, ଠାକୁର ପାଇଁ ନୁହଁ, ମୋ ପାଇଁ ପୂଜା ପାଇଁ ସାୟା ଆଉ ବ୍ଲାଉଜ୍ ନେଇକି ଆସିଛି। ଆଉ ଚାଲିଲି ଫଟାଫଟ ଗାଧାଏ, ନହେଲେ ପ୍ରାପ୍ତି ମାମା ଉଠି ପଡ଼ିବ।
ଫାଷ୍ଟଲି ସାଙ୍ଗମାନେ, ଆପଣଙ୍କୁ କହିଦେଉଛି କି ମୋ ଟୋନ୍ଟା ଟିକେ ଖରାପ ଅଛି, ତ ସେଥିଲାଗି ଟୋନ୍କୁ ଟିକେ ଯିବେନି। ଆଉ ବାକି ରହିଗଲା ଇଏ ରହିଗଲା ମୋର ପୂଜା। ଏଇଠି ଆକ୍ଚୁଆଲି କଳସ ବସାଇବାର ଥିଲା ମୋର, କିନ୍ତୁ ମୁଁ ଏଇଥିପାଇଁ ବସେଇନି କାରଣ ଏଇଠି ଛେଳି ଗୁଡ଼ା ଆସିକି ସେ ପୁଣି ଖରାପ କରୁଛନ୍ତି। ତ ସେଥିଲାଗି ଭାବିଲି ମୋ ପାଖରେ ଗୋଟେ କଳସ ଅଛି, ସେ ମାଆଙ୍କ ପାଖରେ ବସେଇବି। ମାଆଙ୍କ ପାଖରେ ତ ଏମିତିରେ ବସେ, ଚାହିଁଥିଲେ ବି ମୁଁ ମାଟି କଳସ ଆଣିକି ଏଇଠି ବସେଇ ପାରିଥାନ୍ତି, ବଟ୍ ମୁଁ ସେମିତି କଲିନି, କାରଣ କହିଲି ଆପଣଙ୍କୁ ଯେମିତି ଛେଳି ଯୋଗୁଁ ଏତେ ସବୁ ପ୍ରୋବ୍ଲେମ୍ ହେଉଥିଲା ବୋଲି। ତ ଏଇଠି ଯେହେତୁ ଲକ୍ଷ୍ମୀଙ୍କର ପୂଜା, ତ ଷ୍ଟାର୍ଟିଂରୁ ନା ମୁଁ ଗଣେଶଙ୍କର ପୂଜାଠୁ ଷ୍ଟାର୍ଟ କଲି। ହଳଦୀ ପାଣି ଆଉ ରହିଗଲା ଆର କ୍ଷୀର ଚାଉଳ, ଠାକୁରଙ୍କୁ ବନ୍ଦାପନା ଆଉ ଧୂପ ଦୀପ ଦେଇକି ଠାକୁରଙ୍କୁ ପୂଜା କରିକି ମୁଁ ଏବେ ଭିତରକୁ ନେବି। ତାପରେ ଭିତରେ କେଉଁ କେଉଁ ପୂଜା କରୁଛି ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଫାଷ୍ଟ ଦେଖନ୍ତୁ, ଇଏ ହେଉଛି ରେଣ୍ଟ ବାଲା ରୁମ୍। ତ ମୋ ପାଖରେ ଯେତିକି ଯାହା ଥିଲା ନା, ସେଇତିକିରେ ହିଁ ମୁଁ କରିଛି। ଆଉ ମେନ୍ ତ ବୋଉ ଠାକୁର ପୂଜା ତାଙ୍କର ଘରେ କରୁଛନ୍ତି, ମାନେ ମାଣବସାଉଛନ୍ତି। ଆଉ ଏଇଠି ମୁଁ ଛୋଟ ରୁମ୍ରେ ଯେତିକି ପାରିଛି ସେୟା କରିଛି।
ଦେବସୀ ଦାରିଦ୍ର୍ୟ ଦୁଃଖନାଶିନୀ କୃପୟା ଗ୍ରହଣ ପୂଜାं ମାମୃତି ପ୍ରସନ୍ନା ଭବ। ନାନାରତ୍ନ ସମାଯୁକ୍तं କୃତିं ଶୂରବିଭୂଷିତम् ଆସनं ବହୁମୂଲ୍ୟं ଚ ଗୃହିଣं ଜଗଦୀଶ୍ୱର। ଇଦମାନସं ଶ୍ରୀ ମହାଲକ୍ଷ୍ମୀ ନମଃ। ସ୍ୱାଗତାର୍ଥं ପୁଷ୍ପପଟକं ଗୃହାଣं ବୈକୁଣ୍ଠେଶ୍ୱରୀ ମାୟା ନିବେଦିତ ଭକ୍ତ୍ୟା ପ୍ରସନ୍ନା ଭବ ସର୍ବଦା। ଭୂମତାं କମଳା ସ୍ୱାଗତଂ ସୁସ୍ୱାଗତम्। ପାଦ୍ୟଗୃହଣ ଦେବସୀ ଶୀତଳं ସୁମନୋହରं ଅର୍ପିତଂ ପରାୟା ଭକ୍ତ୍ୟା ଭୁବନାନନ୍ଦକାରିଣୀ ଏତଦ ପାଦं ॐ ଶ୍ରୀ ମହାଲକ୍ଷ୍ମୀ ନମଃ। ଅର୍ଘ୍ୟं ଗୃହାଣं ଦେବସୀ ଗନ୍ଧ ପୁଷ୍ପାକ୍ଷରତ୍ୟଯୁତम् असतं तव ପୀଠतं ପ୍ରଶିବ ଜଗଦୀଶ୍ୱର। तीर्थमर्घ्यं ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ଗଙ୍ଗଣପତାୟ ନମୋ ନମଃ। ॐ ମହାଲକ୍ଷ୍ମୀ ନାନାତୀର୍ଥଭବं ବାରି କର୍ପୂରାଦं ସୁବାସିतं ଗୃହାଣାଚମନୀୟं ପ୍ରସନ୍ନା ଭବ ଜନନୀ। ଇଦं ଆଚମନୀୟं ॐ ଶ୍ରୀ ମହାଲକ୍ଷ୍ମୀ ସ୍ୱାଧା।
ପୂଜା ଆକ୍ଚୁଆଲି ମୋତେ ଲାଗେ କି ନିଜର ମନ ଯେତେବେଳେ ସାଟିସ୍ଫାକ୍ସନ୍ ହେଉଛି, ମାନେ ପୂଜାରେ କି ମୁଁ ଆଜି ଠିକ୍ କଲି, ତ ସେତେବେଳେ ହିଁ ଲାଗେ କି ପୂଜା ଠିକ୍। ନହେଲେ ଏମିତିରେ ତ ଭଗବାନ ଆସିକି କୁହନ୍ତିନି କି ତୁମେ ଠିକ୍ କରିଛ କି ନାହିଁ, ବଟ୍ ନିଜର ଗୋଟେ ଫିଲିଙ୍ଗସ୍ ଥାଏ। ଆଉ ସେଇ ଅନୁସାରେ ମୁଁ ଆଜି ସବୁ ମନ୍ତ୍ର ସବୁ ପଢ଼ାପଢ଼ି କରିକି କରିଥିଲି ନା, ତ ମୋତେ ସେଥିଲାଗି ବେଶୀ ବଢ଼ିଆ ଲାଗୁଥିଲା।
ଶାଟିକା ବସ୍ତ୍ର ॐ ମହାଲକ୍ଷ୍ମ୍ୟः ସମର୍ପୟାମି।
समाकीर्णं मालं स्वर्णमयि तथा मुक्तिहस्तं पादस्क गृहणं जगदीश्वरी इदं स्वर्णमाला मुदितं आभरणं श्री महालक्ष्म्याः नमः। शरीरते न जानामि चेष्टा जैव च देवाय माया निवेदनं गधनं गन्धनं प्रागुगृहणं विलपनः। ॐ ऊहितारुणं सकाशं जवाकुसुमं शनभवं सीमन्तं वसनार्थाय सिन्दूरपतिगृहीताः। पापगयन्ति कृष्ण वर्ष निवारणार्थकं निवेदितं मया देवी पादुकां प्रतिगृहीतम्। नानाविधानपुष्पाणि नानागन्धयुतानि च नानावन्यानि भूतानि स्वहतं प्रतिगृहीतम् इदं पुष्प ॐ वशतः। वनस्पतिरसभृतं गन्धरक्षुमनारं अर्घाय पर्वदेवानां धूपायं प्रतिगृहीतम् एतं धूपं ॐ महालक्ष्माय स्वाहा। ॐ नमः देवी महालक्ष्मी सर्वसम्पददायिनी सर्वदुःखहर देवी गृहण कुसुमाञ्जलि। नमस्तेषु महामायि श्रीकुटे सुरपूजिते शङ्खचक्रगदाहस्ते महालक्ष्मी नमस्तुते। मन्त्रतन्त्र क्रियाचार भावभक्त्यानथ कृतं जज्जरिता महादेवी परिपूर्णतरस्तु मे। विश्वरूपास्य भाजसि पद्मे पद्मालय शुभे सर्वतः पाहि मां देवी महालक्ष्मी नमस्तुते। वन्देह धनदात्री महालक्ष्मी देवी नमो नमामि। ମାତା ଲକ୍ଷ୍ମୀଙ୍କୁ ପଦ୍ମକଲି ପୂଜା। ସୂର୍ଯ୍ୟଦେବଙ୍କୁ ଏଇଠି ହିଁ ମୁଁ ଦେଇଦେଇଛି, କାରଣ ଏଇଠି ମୋର ବଢ଼ିଆ ସୁନ୍ଦର କିଣି ସୂର୍ଯ୍ୟଦେବ ଦେଖାଯାଉଛନ୍ତି। ଆଉ ଯେମିତି କହୁଥିଲି କି ବାହାଘର ହେଉଛି, ଟେଣ୍ଟ ଟଣା ହେଇଛି, ତ ସେଥିଲାଗି ମୁଁ ବାହାରକୁ ଯିବାକୁ ମୋତେ ଭଲ ଲାଗୁନି। ତ କ୍ଷୀର ଚାଉଳ ସବୁ ଜାଗାରେ ଦିଆସରିଛି ଠିକ୍ ଜାଗାକୁ। ପ୍ରାପ୍ତ ଜଷ୍ଟ ଟିକେ ଉଠି ଯାଇଛି। ଭଲରେ ଭଲରେ ହେଇଯାଇଥିବ ସେଦିନ ପୁରା ବହୁତ ଶାନ୍ତି ଲାଗିବ, ବଢ଼ିଆ ଲାଗିବ। ଆଉ ମୋତେ ବି ଆଜି ପୂଜା ଭଲ ଲାଗୁଛି। ଆଉ ସାହୁ ସାର୍ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ଆଉ ଘରେ ମୁଁ ସ୍ପେଶିଆଲି ଥିଲେ ଆହୁରି ବି ବଢ଼ିଆ ଲାଗିଥାନ୍ତା। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମା ଲକ୍ଷ୍ମୀ ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଫାଇନାଲ୍ ପୂଜା। ମାଆଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ମଝିରେ ମଝିରେ ଟଗର ଫୁଲ ଏବେ ଆଣିକି ଦେଲି ନା, ଆହୁରି ସୁନ୍ଦର ଲାଗୁଛନ୍ତି। ଏବେ ଘର ପୂଜା ବି ସରିଲା, ସବୁ ପୂଜା ଫାଇନାଲି ମୋର ସରିଗଲା। ଆଉ ପ୍ରାପ୍ତ ମାମାର ଏବେ ପୁଣି ସ୍କୁଲ କାମ ଷ୍ଟାର୍ଟ ହେଇଯିବ ମୋର, କାରଣ ଅଲରେଡ଼ି ହେଲାଣି 6:30। ଦେଖନ୍ତୁ ସାଙ୍ଗମାନେ, ଆଜି ପ୍ରାପ୍ତ ମାମା ପାଇଁ ପିଠା ହେଉଛି, କାରଣ ତାଙ୍କ ସ୍କୁଲରେ ଆଜି ହେଲ୍ଦି ଖାଇବାର କ'ଣ ଗୋଟେ ଅଛି କମ୍ୟୁନିଟି, ତ ସେଥିଲାଗି ଚକୁଳି ପିଠା ହେଇଗଲା। ତାପରେ ନା ଏଇଠି ରଖିଛି ଆଉ ଟିକେ ଇଡ଼ଲି କରିବାକୁ, ସେ ବ୍ୟାଟର୍ ଟିକେ ଇଡ଼ଲି ଦହି ଏସବୁ ପକେଇକି କରିବି।
ତ ଦେଖନ୍ତୁ ସାଙ୍ଗମାନେ, ସୁଜି ପଡ଼ିଗଲା, ଦହି ପଡ଼ିଗଲା, ତାପରେ ଲୁଣ, ଇଏ ରହିଗଲା ମଟର। କାରଣ ମୁଁ କହୁଥିଲି ପ୍ରାପ୍ତୁ ମାମା କଥା ଷ୍ଟାର୍ଟ କରିଦେଉଛି ବୋଲି ମୁଁ କିଛି କହୁନଥିଲି। ଇଏ ରହିଗଲା ମଟର, ଆକୁ ଟିକେ ଭଲସେ ଗୋଳେଇବା ଆଉ ଜଷ୍ଟ ଟିକେ ପାଣି ପକେଇକି। ତ ଏଠି ଦେଖନ୍ତୁ, ମୋର do B ready. ଇଏ ରହିଗଲା ଇନୋ। ଇନୋ ଜଷ୍ଟ ଟିକେ ପକେଇବି। ପ୍ରେସର୍ କୁକର୍ରେ ମୁଁ ଇଡ଼ଲି ଏଇଥିପାଇଁ କଲିନି, କାରଣ ଜଷ୍ଟ ଦୁଇଟା ହିଁ କରିବାର ଅଛି, ତ କଡ଼େଇରେ କରିବି। ଆଉ କଡ଼େଇରେ ଏଇଟା ନା ଡୁବିଯିବ, ତ ସେଥିଲାଗି ତା ଉପରେ କ'ଣ ଗୋଟେ ରଖିକି କରିବି। ମୋତେ ଲାଗୁଛି ଏଇ ତାଟିଆଟା ରଖିକି ତା ଉପରେ କରିବି। ଦେଖ କ'ଣ ହେଉଛି। ଜଷ୍ଟ ଟିକେ ଅଏଲ୍ ଗ୍ରୀସ୍ କରିଛି। ଆଉ ରହିଗଲା ଇନୋ। ଇନୋ ଜଷ୍ଟ ପକେଇଲେ, କାରଣ ଇନୋଟା ସବୁବେଳେ ଲାଷ୍ଟରେ ପକେଇବା କଥା। ଇନୋ ପକେଇଲା ମାତ୍ରେ ସିଏ ପୁରା ଏମିତି ଲାଗିବ କି ବିରି ଯେମିତି ରଖିଲେ ଆମର ବହୁତ ସମୟ ଯାଏଁ ପୁରା ଯେମିତି ହେଇଯାଏ ବହୁତ ଦିନ। ତ ବିରି ଯେମିତି ଆମର ବହୁତ ସମୟ ଯାଏଁ ରଖିଲେ ଯେମିତି ହୁଏ, ତ ଏଇଟା ଇନୋ ପକେଇଲେ ସେଇଟା ବି ହେଇଯିବ। ମାନେ ଆକୁ ସଫା କରିକିନା ଏଇଥିରେ ହିଁ ବସେଇଲି। ଭୁଲ କରିଦେଲି କି ସେଥିରେ ବସେଇ ମୋର ଅଧା ଟାଇମ୍ ୱେଷ୍ଟ ହେଇଗଲା, କାରଣ ଏମିତିରେ ତରତରରେ ମୋତେ ଯିବାର ଅଛି, ପୁଣି ଏଇ କାମ। ସବୁ ଜିନିଷ ବି କ୍ଲିନ୍ କରିସାରିଛି, ଏଇଗୁଡ଼ା ବି, ଆଉ ଖାଲି ଇଡ଼ଲିଟା ହେବାର। ଆମର ଟିଫିନ୍ ରେଡ଼ି। ଆଉ ଆସିକି ଇଏ ଚେକ୍ କରିବ, କାରଣ ଇଏ ଖାଇବନି, ସବୁ ପକେଇବ। ଏତେ କଷ୍ଟରେ ମୁଁ ଦେବି।
ରାଗ।
ରାଗ ନୁହଁ, ଏଇଟା ବିନ୍ସ।
ବିନ୍ସ?
ହୁଁ।
ବିନ୍ସ ମତେ ଭଲ ଲାଗୁନି।
ତୁ ତ ସବୁ ଏମିତି କରିଦେବୁ ଆଉ ମାମା କ୍ଲାସରେ କ'ଣ କରିବେ? ଆଉ ଦେବୁନି। ହଁ, କର। ସବୁ ହେଲ୍ଦି। ଆଜି ବନେଇଛି ଖେଚୁଡ଼ି, ଆଉ କିଛି କରିନି, ଖାଲି ଖେଚୁଡ଼ି ଖାଇବୁ, ଯେହେତୁ ସାହୁ ସାର୍ ନାହାନ୍ତି। ପ୍ରାର୍ଥନା ବି ସେଠି ଖାଉଛି।